ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଆଜି ଗୋଟେ କିଛି କଥା କହୁଛି ଆପଣମାନଙ୍କୁ। ଏ ଯେଉଁ ବର୍ଷାଟା ତ ଏତେ ଜୋରରେ ହେଉଛି, ଘର ଦ୍ୱାର ଯାହା ବି ଆପଣମାନଙ୍କର ବି ସେମିତି ହେଉଥିବ, ଘର ଦ୍ୱାର ବହୁତ ଅପରିଷ୍କାର ହେଉଥିବ। ଅପରିଷ୍କାର ମାନେ ନା ଲୁଗାପଟା ବି କେଉଁଠି ଶୁଖି ପାରୁନଥିବ, ବ୍ୟାଡ଼୍ ସ୍ମେଲ୍ ବି ହେଉଛି। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ହେଲ୍ଦି ଆଣ୍ଡ କ୍ୱିକ୍ ରେସିପି ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ତାର ନାଁ ହେଉଛି ରାଗି ଦୋସା ବା ମାଣ୍ଡିଆର ଦୋସା। ସେଟା ମାନେ ଆଜିକାଲି ତ ବଜାରରେ ସବୁ ମିଳିଯାଉଛି, ଆଗ ବେଳରେ ମିଳୁନଥିଲା। ଏବେ ସବୁ ପାଉଡ଼ର, ରାଗି ପାଉଡ଼ର ବା ମାଣ୍ଡିଆ ଗୁଣ୍ଡ ବି ସବୁ ମିଳିଯାଉଛି ବଜାରରେ ଭଲସେ। ସେଇଟା ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ ପେସେଣ୍ଟ ମାନେ ବି ତାକୁ ଖାଇପାରିବେ, ସବୁ ପ୍ରକାର ପେସେଣ୍ଟ ମାନେ ବି ତାକୁ ଖାଇପାରିବେ। ନର୍ମାଲି ଲୋକମାନେ ଖାଇଲେ ତାକୁ ୱେଟ୍ ଲସ୍ ବି ହେବ। ଆଉ ତା ଦେହରେ ତାର ବହୁତ ପ୍ରକାର ରେସିପି ଅଛି, ମୁଁ କିନ୍ତୁ ଆଜି ଦୋସା ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ତ ତା ଦେହରେ କ'ଣ କ'ଣ ସବୁ ପଡ଼ିବ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଦହି ନେଲି ଅଳ୍ପ, ସୁଜି ଆଉ ମାଣ୍ଡିଆ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ତା'ର ମାଣ୍ଡିଆ। ମାଣ୍ଡିଆ ସହିତ ଆକୁ ଗୋଳେଇକି କଲେ ବହୁତ ବଢ଼ିଆ ପିଠା ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ତାକୁ କ'ଣ କରିବା ନା, ଏ ଯେଉଁ ଗୋଟେ ଏମିତି ଜାଗା ନେବା, ତା ଦେହରେ ତାକୁ ଆମେ ଆଗେ ଗୋଳେଇ ଦେବା, କାହିଁକିନା ତାକୁ ଟାଇମ୍ ଲାଗିବ ଟିକେ ଫର୍ମେଣ୍ଟ ହେବା ପାଇଁ, ଟିକେ ଟାଇମ୍ ଲାଗିବ, 10ରୁ 15 ମିନିଟ୍ ଲାଗିବ। ତାପରେ ଆମେ ଏଇ ଯେଉଁ ପରିବା ଗୁଡ଼ାକ କାଟିକି ଗୋଳେଇ ଦେବା। ଫାଷ୍ଟ କେମିତି ୟାକୁ ମୁଁ ଗୋଳଉଛି ଦେଖନ୍ତୁ। ଏଥିରେ କିଛି ସବୁ ଯାକ ପକାଇଦେବା। ଆ ଦେହରେ ସୁଜି ଏତିକି ପକାଇଦେବା। ପ୍ରଥମେ ଏମିତି ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଦହି ପକାଇଦେବା, ଭଲ ଦହି ଟିକେ। ତାପରେ ଟିକେ କ'ଣ କରିବା ନା, ଲୁଣ ଟିକେ ପକାଇଦେବା, ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ତାପରେ କ'ଣ କରିବା ନା, ପାଣି ଟିକେ ଆଉ ଦେଇଦେବା। ଦହି, ସୁଜି ଆଉ ମାଣ୍ଡିଆକୁ ଗୁଣ୍ଡ ପକାଇ ସାରିଲା ପରେ, ଲୁଣ ପକାଇ ସାରିଲା ପରେ ଦେଖିବେ ଯଦି ହେଉନି, ଆଉ ଟିକେ ପାଣି ଆପଣମାନେ ଦେବେ। ଯେମିତି ଆପଣ ଚକୁଳି ପିଠାର କରୁଛନ୍ତି, ସେଇ ଟାଇପ୍ର କରିବେ। ଏମିତି ହେଇଗଲା। ଆକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା। ସେ ଟିକେ ସୁଜିଟା ଟିକେ ଫୁଲିବ, ଟିକେ ରେଷ୍ଟ ଦେଇଦେବା। ଟିକେ ବେକିଂ ପାଉଡ଼ର ତା ଦେହରେ ଦେଇଦେବେ, ଅଳ୍ପ ଟିକେ। ବେଟରଟା ପୁରା ଦେଖନ୍ତୁ କେମିତି ପୁରା ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଯେଉଁ କୋରିକି ରଖିଛି ଗାଜର ସବୁ ପକାଇଦେବି। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ସବୁ ପରିବା ବି ପକାଇ ପାରିବେ, ବନ୍ଧାକୋବି, ବିନ୍ସ ଆଉ ବିଟ୍ ବି ପକାଇ ପାରିବେ। ଛୋଟ ଛୋଟ କାଟିକି ରଖିଛି ଲଙ୍କା, ଧନିଆ ପତ୍ର ସବୁ ଆପଣମାନେ ଦେଇପାରିବେ। ଆକୁ ଆମେ ଇଟଲି ବି କରିପାରିବା। ଆ ସହିତ ଆପଣମାନେ ଚଟନି ରେ ବି ଖାଇପାରିବେ ଆକୁ। ଦେଖନ୍ତୁ କେମିତି ଫୁଲିଗଲାଣି। ଚାଲନ୍ତୁ ବନେଇବା। ଏଇଟା ଆମର ରୁଟି ତାୱାଟା। ଯେହେତୁ ହେଲ୍ଦି, ଆପଣମାନେ କମ୍ ତେଲ ଦେଇକି କରିପାରିବେ।
ଯେତେ ପତଳା କରିବେ ଭଲ। ଆପଣ ଚାହିଁଲେ ବି ପିଆଜ ଦେଇପାରିବେ। ଯେଉଁମାନେ ପିଆଜ ଖାଉଥିବେ ପିଆଜ ବି ଦେଇପାରିବେ। ପିଆଜରେ ବହୁତ ଭଲ ବି ଲାଗିବ। ଫାଷ୍ଟଟା ଟିକେ ଯାହା ଯେମିତି ଠିକ୍ ତାପରେ ପ୍ରଥମ ପିଠା କଲାବେଳେ ଟିକେ ଲାଗିଯାଏ, ସେକେଣ୍ଡ ପିଠା କଲାବେଳେ ଟିକେ ତେଲ ଦେଇଦେଲା ପରେ ବହୁତ ଭଲ ହେଇଯାଏ। ଦେଖନ୍ତୁ, ସକାଳେ ଆପଣ ଖାଇପାରିବେ, ରାତିରେ ବି ଖାଇପାରିବେ, ତାର କିଛି ସେମିତି ଟାଇମିଂ ନାହିଁ, ଯେତେବେଳେ ଚାହିଁଲେ ବି ଖାଇପାରିବେ। ମାଣ୍ଡିଆ ତ ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା କରେ। ଆଗରୁ ସବୁ ମାଣ୍ଡିଆକୁ ରାତିରେ ମାନେ ଫୁଟେଇ ଦେଇକି ତାକୁ ସକାଳ ପର୍ଯ୍ୟନ୍ତ ରଖିଦିଅନ୍ତି, ଦହିରେ ଗୋଳେଇକି ପିଇଲେ ବି ପେଟ ଥଣ୍ଡା ହୁଏ। ଆଉ ତ ସେଗୁଡ଼ା ତ ସବୁ ତା ଦେହରେ ଯାହା ବି ଚିନି ଗୁଡ଼ ପଡ଼ିବ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତ ତାକୁ ଖାଲି ଖାଇବେ, ନହେଲେ ଚିନି ଗୁଡ଼ ପକେଇ ଖାଇପାରିବେ। ଆଉ କିନ୍ତୁ ଏଇଟା ତ ଯାହାହେଲେ ଟିକେ ଭଲ ଲାଗିବ ବେଶୀ ନା, ଯେହେତୁ ଏଥିରେ ଗାଜର ଆଉ କଞ୍ଚା ଲଙ୍କା ସବୁ ପଡ଼ିଛି, ତେବେ ଭଲ ଲାଗିବ। ଆଉ ଯେଉଁମାନେ ପିଆଜ ଚାହିଁବେ ପିଆଜ ବି ପକାଇ ପାରିବେ। ଆଉ ପିଠାଟା ହେଇଗଲାଣି, ହେଇପାରିବ, ଆପଣ ଟ୍ରାଏ କରିବେ, ବହୁତ ଟେଷ୍ଟି। ହେଇଗଲା ରାଗିର ଦୋସା ତିଆରି ହେଇଗଲା। ଆକୁ କୌଣସି ଚଟଣି ସାଙ୍ଗରେ ବି ଆପଣମାନେ ସର୍ଭ କରି ଖାଇପାରିବେ। ଆଉ ସହିତ ଟମାଟର ଚଟଣି ଅଛି, ଧନିଆ ଚଟଣି ଆଉ ଆଚାର ଯାହା ବି ଲଗେଇ ଖାଇପାରିବେ। ବାଦାମ ଚଟଣି, ନଡ଼ିଆ ଚଟଣି, ଯାହା ବି ଚଟଣି ଆପଣମାନେ ଖାଇପାରିବେ। ଆମର ତ ଅଧିକାଂଶ ସମୟ ସବୁ ସ୍ତ୍ରୀ ଲୋକମାନଙ୍କର ରୋଷେଇ ଘରେ ହିଁ ବିତେ। ତେଣୁ ରୋଷେଇ ଘର ସମ୍ବନ୍ଧୀୟ ମୁଁ ଆପଣମାନଙ୍କୁ କିଛି ଗୋଟେ ଟିପ୍ସ ଦେଉଛି, ଯେଉଁଟାକି ଆପଣମାନେ ରାତିରେ କେବେ ବି ବାସନ ରଖିବେ ନାହିଁ, ଅଇଁଠା ବାସନ ରଖିବେ ନାହିଁ। ଅଇଁଠା ବାସନ ରଖିଲେ ଯଦି ଆପଣମାନଙ୍କର କାମବାଲି ଆସୁଛି ବା ମେଡ଼୍ କିଏ ଆସୁଛନ୍ତି କାମ କରିବା ପାଇଁ, ତ ସକାଳେ ସେ ଆପଣମାନେ ରାତିରେ କ'ଣ କରିବେ ନା, ସେ ବାସନ ଗୁଡ଼ାକୁ ରାତିରେ ଟ୍ୟାପ୍ରେ ଧୋଇ ଦେଇକି ରଖିଦେବେ, ମାନେ ପାଣି ଛାଡ଼ି ଦେଇକି ତାକୁ ରଖିଦେବେ। ସେମିତି ଅଇଁଠା ଖାଲି ଛାଡ଼ନ୍ତି ନାହିଁ। ଆଉ ରୋଷେଇ ଘରର ଗ୍ୟାସ୍ଟି ଯେଉଁ ରାତିରେ ବି ଭଲସେ ପୋଛିକି ସଫା କରିକି ଆପଣମାନେ ରଖିବେ ତାକୁ, ଫଳରେ ଲକ୍ଷ୍ମୀଙ୍କର ଆଗମନ ହେବ। କାହିଁକିନା ରାତିରେ ସଫାସୁତୁରା କରି ରଖିଲେ ତାକୁ ଭଲ ଲାଗେ। ରାତିରେ ଅସନା କରିକି ରହିବା କଥା, ରଖିବା କଥା ନୁହେଁ। ଚା ଇଆଡ଼େ ହେଉଛି, ଗୋଲମରିଚ ଗୁଣ୍ଡ ତ ଆମର ସବୁବେଳେ ଚାରେ ହିଁ ପଡ଼େ। ଚା କରିବାର ବି ଗୋଟେ ଟେକ୍ନିକ୍ ଅଛି। ଆପଣମାନେ କେମିତି ସବୁ ଚା କରୁଛନ୍ତି? ଆମ ଶାଶୁ ବହୁତ ଭଲ ଚା କରନ୍ତି। ହଜବେଣ୍ଡ ଯେ ସବୁବେଳେ କୁହନ୍ତି ବୋଉ ଚାହା ବହୁତ ଭଲ। ଆଉ ତାଙ୍କ ବୋଉ କ'ଣ କରନ୍ତି ନା, ତାଙ୍କ ଚା କଲାବେଳେ ମୁଁ ପ୍ରାୟ ଆସିକି ଦେଖିଯାଏ। ଚା ତ ଏମିତି ସମସ୍ତଙ୍କୁ ଆସେ, କିନ୍ତୁ କେମିତି ଟେକ୍ନିକାଲି ଚାହା କଲେ ସେଇ କ୍ଷୀର, ସେଇ ପତି, ସେଇ ଚିନିରେ ହିଁ କେମିତି ଟେଷ୍ଟ ଭଲ ହୁଏ, ମୁଁ ଆସି ଦିନେ ଦେଖିଲା ବେଳକୁ ବୋଉ ତାଙ୍କର ଚାହା କରୁଛନ୍ତି, କ୍ଷୀରଟାକୁ ଫୁଟଉଛନ୍ତି ପ୍ରଥମେ। ମୁଁ କ'ଣ କରେ ନା, କ୍ଷୀରରେ ଆଗେ ଚା ପତି ପକାଇ ଦେଇକି ଫୁଟାଏ, କିନ୍ତୁ ସେ ଚା ପତି ପକାନ୍ତିନି, କ୍ଷୀରକୁ ବହୁତ ସମୟ ଫୁଟାନ୍ତି। ତା ଦେହରେ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଫୁଟାନ୍ତି। ଫୁଟେଇ ଦେଲା ପରେ ପଛରେ ତାକୁ ଚାହା ପତି ପକାନ୍ତି। ଆଉ ଚାହା ପତିଟା ମାନେ ହେଇଗଲା ପରେ ଲାଷ୍ଟକୁ ସେ ଚିନି ପକାନ୍ତି। ଚିନି ପକାଇକି ତାକୁ ଛାଣି ଦିଅନ୍ତି। ତ ସେଇ ପ୍ରୋସେସ୍ରେ ଆମେ ବି ଚାହା କରୁଛୁ। ଏବେ ବି ବହୁତ ଭଲ ଲାଗୁଛି। ଆମ ଶାଶୁ ବହୁତ ଭଲ ଚାହା କରନ୍ତି। ଦେଖନ୍ତୁ ଚାହାର କଲର୍ଟା କେମିତି ଦେଖାଯାଉଛି। ଚାହାର କଲର୍ଟା ଦେଖନ୍ତୁ କେମିତି ହେଇଛି। ସକାଳ ଆଜି ପରଟା, ବନ୍ଧାକୋବି।
ଆରେ ଶାଉଳା ଲାଗିଥିଲା କ'ଣ? ପୋଇ ପତ୍ର କୋଉଠି ଅଛି?
ହଉ ଯା। ବୋଉ, ଏଇ ଯୋଉ ଗଛ ଗୁଡ଼ାକ ନା, ଏ ଯୋଉ ଫୁଲ ଗୁଡ଼ାକ ମଉସା ଆସିଲେ ତାଙ୍କ ବାଟେ ବାହାର କରିଦେବେ। ଏଇ ଯୋଉ ଛୋଟ ଛୋଟ ଗେଣ୍ଡୁ ଗଛ ନାହିଁ, ଏଇ ଯୋଉ ଛୋଟ ଗେଣ୍ଡୁ ଗଛଟା, ସେଥିରେ ଲଗେଇଦେବା। କାଇଁ କହିଲ, ସେ ଗୁଣ୍ଡଟା ଖାଲି ଗୁଡ଼ା ପଡ଼ିଛି ନା, ଏଥିରେ କିଛି ତ ଗଛ ଅଛି। ଜଙ୍ଗଲ ହେଇଗଲାଣି। ଲେମ୍ବୁଟା ଦେଖୁନ କେମିତି ହେଇଛି, କେମିତିଆ ଲେମ୍ବୁ ତଳେ ପଡ଼ିଯାଉଛି ଲେମ୍ବୁଗୁଡ଼ା। ଏଇଟା ଭଲ, ଏଇଟା ନ, ଏଇଟା କେମିତି ଖରାପ ହେଇଯାଇଛି। ଏଇ ଲେମ୍ବୁଟା ନେଇଯାଅ, ଆଉ ଟିକେ ବଡ଼ ହବ। ଏଇ ଫୁଲଟା ବୋଉ ପୂଜା ହୁଏ? ବୋଉ, ଏଇ ଫୁଲଟା ପୂଜା ହୁଏ? ସୋ ଗଛ। ମୁଁ ଆଜି ତ ସବୁବେଳେ ପ୍ରାୟ ଗଛ ବିଷୟରେ କହେ ଆପଣମାନଙ୍କୁ, ଆଜି ଆଉ ଗୋଟେ ଗଛ ବିଷୟରେ କହିବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ, ୟା ନାଁ ହେଉଛି ଇନ୍ସୁଲିନ୍ ଗଛ। ଏହାକୁ ଖାଇଲେ ଡାଇବେଟିସ୍ ହେବନି। ଆ ବିଷୟରେ ମୁଁ ଘରେ ଯାଇ କହିବି। ମୁଁ ଆଜି ଆ ପତ୍ର ବି ଖାଇଛି, ସବୁଦିନ ପ୍ରାୟ ସକାଳେ ଖାଏ। ଆଉ ମୁଁ ତ ମେଡ଼ିସିନ ଖାଏନି ଡାଇବେଟିସ୍ ଥିଲେ ବି, ଆଉ ବହୁତ କମିଯାଇଛି ମୋର ଆଜି। ଆଉ ତେଣୁ ମୁଁ ଭାବିଲି ଆପଣମାନଙ୍କୁ ଏ ବିଷୟ ଟିକେ ସେୟାର କରିବି, ଏ ଗଛ ବିଷୟରେ। ଆଉ ଚାଲନ୍ତୁ, ମୁଁ ଘରକୁ ଯାଇ କହିବି। ବାହାରୁ ଆସିଲା ପରେ ଆପଣମାନଙ୍କୁ କହିଲି, ବାହାରେ ବହୁତ ବର୍ଷା ହେଉଛି, ସେଥିପାଇଁ ମୁଁ ଆସିକି ଘରେ କହୁଛି। ପତ୍ର ଦୁଇଟା ଛିଣ୍ଡେଇକି ନେଇ ଆସିଛି ଆପଣମାନଙ୍କ ପାଇଁ ଦେଖେଇବାକୁ। ଏ ପତ୍ର ନାଁ ହେଉଛି ଇଗ୍ନେସିୟସ୍, ମାନେ ଆକୁ ଇନ୍ସୁଲିନ୍ ପ୍ଲାଣ୍ଟ ବୋଲି କୁହାଯାଏ। ଏଇ ଯେଉଁ ଗଛର ରୁ ମାନେ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ଗୋଟେ ଏମିତି କେମିକାଲ୍ ଅଛି ଆ ଭିତରେ ଯେ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ତାକୁ ସବୁଦିନ ଦୁଇଟା ଖାଲି ପେଟରେ ଖାଇଲେ ଆପଣମାନଙ୍କର ଡାଇବେଟିସ୍ଟା ପୁରା କଣ୍ଟ୍ରୋଲରେ ରହିବ। କିନ୍ତୁ ପୁରା କ୍ଲିଅର୍ ହେବନି, କିନ୍ତୁ କଣ୍ଟ୍ରୋଲରେ ରହିବ। ଆଉ ଏ ପତ୍ରଟା ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ସମର ସିଜନ୍ ବେଳକୁ ବା ଖରାଦିନ ବେଳକୁ ଆକୁ ଅରେଞ୍ଜ କଲର୍ ହେଇଯିବ, କିନ୍ତୁ ତା ଗୁଣଟା କମିବନି। ଆପଣମାନେ ଏବେ ଯେମିତି ତା'ର ଗୁଣଟା ପାଇବେ, ସେତେବେଳେ ସେ ଗୁଣଟା ମଧ୍ୟ ପାଇବେ। ଏ ପତ୍ରରେ ପୁରା ହାଇ ପ୍ରୋଟିନ୍, ଆଇରନ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟରେ ପୁରା ରିଚ୍ ଅଛି। ତେଣୁ ସମସ୍ତେ ମୁଁ କହୁଛି, ଏ ଗଛଟି ଆଣିକି ଘରେ ଲଗାନ୍ତୁ। ଆଉ ସମସ୍ତଙ୍କ ଘରେ ଘରେ ତ ଜଣେ କି ଦୁଇ ଜଣ କିଏ ହେଲେ ବି ଡାଇବେଟିସ୍ର ପେସେଣ୍ଟ ରହୁଥିବେ। ତେଣୁ ଖାଆନ୍ତୁ, ଆକୁ କଣ୍ଟ୍ରୋଲ କରନ୍ତୁ। ଆଉ ରହୁଛି, ଆଉ ଦେଖାହେବ ଆଉ ଗୋଟେ। ଆଚ୍ଛା, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କର ଏତିକି ଟିକେ କାମରେ ଆସିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ଟିକେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।